କ'ଣ କି ଆମର ବହୁତ 25 ବର୍ଷ ଦୀର୍ଘରୁ ଆମର ଗାଁରେ ରାସ୍ତା ନାହିଁ, ଆମ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଆମର ଗୋଟେ ବର୍ତ୍ତମାନ ବାଉଁଶ ପୋଲ କରି ଆମେ ଚାଲୁଛୁ, ବର୍ତ୍ତମାନ ବାଉଁଶ ପୋଲ ଭାଙ୍ଗି ଯାଇଛି। ଆମର ନଦୀରେ ପୋଲ ଗୋଟେ ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ନଈ ସେପାରିକି ଯାଉ, ଯେକୌଣସି କାମ ପଡ଼ୁ ବରଂ ଆମେ ନଈ ସେପଟକୁ ଯାଉ। କିନ୍ତୁ ନଈରେ ଆଜି ପର୍ଯ୍ୟନ୍ତ ଆମେ ଏତେ ଗଭୀର ହେଇଯାଇଛି ନଈ, ଆମେ ପାଦରେ ବି ଚାଲିପାରୁନାହୁଁ।
ଆଗରୁ ପୂର୍ବରୁ କେଉଁ ଦଳରେ ଥିଲେ, ବିଜେଡ଼ିରେ କ'ଣ ପାଇଁ ଯୋଗ ଦେଲେ?
ଆଜ୍ଞା, ଆଗରୁ ଆମେ ଥିଲୁ କଂଗ୍ରେସରେ ଥିଲୁ, ତାପରେ ଆସିକିରି ସ୍ୱାଧୀନରେ ଥିଲୁ। ସ୍ୱାଧୀନ ପରେ ଆସିକି ବିଜେଡ଼ି ବିଜେପିରେ ରହିଲୁ। ବିଜେପି ରହିଲେ, ବିଜେପି ସରକାର କିଛି ବୁଝିପାରିଲେନି ଆମ କଥା। ସବୁବେଳେ କହିଲେ ଆମର ରାସ୍ତାରେ ଇଏ ଅମକ ହେଇଛି, ସମକ ହେଇଛି, ଆମ ରାସ୍ତା ଯାଇପାରିବନି। ତଥାପି ରାସ୍ତାକୁ
ଆଜି ବିଜେଡ଼ିରେ ଯୋଗ ଦେଲେ, କେଉଁଠାରେ ଓ କାହା ମାଧ୍ୟମରେ, କେମିତି କ'ଣ ଯୋଗ ଦେଲେ?
ଆମେ ଆମ ଗ୍ରାମବାସୀ ପିଲାମାନେ, ଯୁବକ ସଂଘମାନେ ଆମେ ବହୁତ ହଇରାଣ ହେଲୁ। ଆମ କ୍ଲବଟି ଭାଙ୍ଗି ଯାଇଛି, ଆମେ ଗୋଟେ କାର୍ତ୍ତିକେଶ୍ୱର ପୂଜା କମିଟି କରିପାରୁନୁ।
କାହା ମାଧ୍ୟମରେ ଯୋଗ ଦେଲେ?
ଆମ ଗାଁର ଜଣେ ପ୍ରତିନିଧି ଯେ ବିଜେଡ଼ିର ପ୍ରଶାନ୍ତ କୁମାର ଜେନା, ସେ ବହୁତ ଦିନ ହେଲାଣି ଚେଷ୍ଟା କଲେଣି। ସେ ଆମର ୱାର୍ଡ଼ ମେମ୍ବର ବି ଠିଆ ହେଇଥିଲେ, ହେଲା କି ସେ ବର୍ତ୍ତମାନ ବି ୱାର୍ଡ଼ ମେମ୍ବରରେ ନାହାନ୍ତି, କିନ୍ତୁ ତାଙ୍କର ବହୁତ ପ୍ରଚେଷ୍ଟା ଯେ ଆମ ଗାଁର ଉନ୍ନତି କରିବା ପାଇଁକା। ତେଣୁକରି ସେ ସମସ୍ତ ଯୁବକ ଦଳକୁ ଧରି ଉନ୍ନତି କରିବା ପାଇଁକା ଆମେ ଆଜି ବିଜେଡ଼ି ଦଳରେ ପ୍ରସ୍ଥାନ କରୁଛୁ।
କେଉଁଠାରେ ଯୋଗଦାନ କଲେ?
ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ବାସଭବନରେ।
ଆସିଥିଲେ ମଉସା?
ଆଜ୍ଞା, ମୁଁ ଆସିଥିଲି କ'ଣ ଆମର ଯେଉଁ ପ୍ରତାପ ଜେନା ବିଧାୟକ ଆଉ ତାଙ୍କ ବାସଭବନକୁ ଆସିଥିଲୁ। ଆମର ବହୁତ କିଛି କାର୍ଯ୍ୟ ହେଇପାରୁନି। ଆମେ ଆଗରୁ କଂଗ୍ରେସରେ ଥିଲୁ, ତାପରେ ଦୀର୍ଘ 8-10 ବର୍ଷ ଧରି ଭିକାରୀ ବାବୁଙ୍କ ସାଙ୍ଗରେ ଆମେ ଆସି ମିଶିଛୁ। ଆଉ ଏବେ ଫେରେ ନୂତନ ଇଏରେ ସାର୍ଙ୍କ ପାଖରେ ମିଶିଲୁ। ଆଉ ନଳି ବାବୁ ଆମକୁ ଡାକିକି ଆଣିଛନ୍ତି। ଆଉ ଆମେ ବି ସ୍ୱଇଚ୍ଛାରେ ଇଚ୍ଛା କଲୁ ଯେ ଆମର ବହୁତ କିଛି କାର୍ଯ୍ୟ ହେଉଛି। ଆଉ ଆମେ ଆଜ୍ଞା ବହୁତ ଆସି ମୋତେ 76 ବର୍ଷ ହେଇଗଲା। ମୁଁ ଆଜ୍ଞା ସମସ୍ତେ କଳାକାର ଭତ୍ତା ପାଇଲେ, ମୁଁ ଆଜ୍ଞା ଜଣେ ଗାଇବା ଲୋକ, ନାଚପାଟି ଲୋକ, ମୁଁ ଆଜ୍ଞା ଏପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନି କି କଳାକାର ମୁଁ 10-12 ଖଣ୍ଡ ସାର୍ଟିଫିକେଟ୍ ବି ପାଇଛି। ହଁ, ନାମ ସଂକୀର୍ତ୍ତନ କି ଗାଇବା କି ବଜେଇବା କିଛି ଜାଣିନାହାନ୍ତି, ସେମାନେ ଆଜ୍ଞା ଭତ୍ତା ପାଉଛନ୍ତି। ମୁଁ ଆଜ୍ଞା ଜଣେ 76 ବର୍ଷର ଲୋକ। ମୁଁ ରାଧାରମଣ ଗଣନାଟ୍ୟ ସଂସଦ ଭିକାରୀ ସ୍ୱାଇଁଙ୍କ ବାପା ଅଗଣି ସ୍ୱାଇଁ, ତାଙ୍କ ସାଙ୍ଗରେ ମୁଁ କଲ୍ ମ୍ୟାନେଜର, ଭାଉଲାନ ମାଷ୍ଟର, ରୋଲିୟର ଏବଂ ଭଜନ ଗାଇବା ଲୋକ। ହଁ, ମୁଁ ଏହି ହିସାବରେ ଆଜ୍ଞା ମୁଁ ଏ ପର୍ଯ୍ୟନ୍ତ ବି ପାଲାକାର ଯେଉଁ ଆମର ନେତ୍ରାନନ୍ଦ ଗାୟକ ମାଳିକାର, ତାଙ୍କ ସେ ବି ମୋତେ ସମର୍ଥିତ କରିଛନ୍ତି, କୁଆଁପାଳ ବ୍ଲକ ସମର୍ଥିତ କରିଛନ୍ତି, 10-12 ଜାଗା ମୁଁ ସମର୍ଥିତ ହେଇଛି। ଆପଣଙ୍କୁ ମୁଁ ଏବେ ପରୀକ୍ଷା ସ୍ୱରୂପକ ସାର୍ଟିଫିକେଟ୍ ଆଣିଛି, ଦେଖେଇଦେବି।
ଯେ ଆପଣ କଳାକାର ଭତ୍ତା ପାଇଲେ କି?
ନାଇଁ, ପାଇନି ଆଜ୍ଞା। ହେମନ୍ତ କୁମାର ଦଳେଇ ଆମର ଯିଏ ପ୍ରେସିଡେଣ୍ଟ ନା ସେକ୍ରେଟାରୀ ଅଛନ୍ତି, ସେ ଆଜ୍ଞା ବହୁତ ଜାଗା ମୋତେ ନେଇକି ଯାଇଛନ୍ତି।
ଆଜି ଆସିଲେ, ବିଜେଡି ମିଶିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।